ଅଚ୍ୟୁତାନନ୍ଦ ପୀଠକୁ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ୍। କଟକ ଜିଲ୍ଲା ସାଲେପୁର ନେମାଳ ଅଚ୍ୟୁତାନନ୍ଦ ପୀଠକୁ ଅଚାନକ ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ ସାରି ଫେରିବା ସମୟରେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ମନ୍ଦିର ବେଢ଼ା ପରିଦର୍ଶନ ସହ ଉନ୍ନତି ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ମିଶନ ଶକ୍ତି ମହିଳାମାନଙ୍କ ସହିତ କିଛି ସମୟ ଆଲୋଚନା କରିଛନ୍ତି ଆଉ ନେମାଳ ପୀଠର ସାମୂହିକ ଉନ୍ନତି ପାଇଁ ଖୁସି ପ୍ରକଟ କରି ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି।
5ଟି ସଚିବ ଆସିଲେ, ପୂଜା ଆପଣଙ୍କ ମାଧ୍ୟମରେ ପୂଜା କଲେ, କ'ଣ କ'ଣ ପ୍ରତିଶ୍ରୁତି ଆପଣ ରଖିଲେ, କ'ଣ କ'ଣ ସାର୍ କହିଲେ?
ନିଶ୍ଚିତ ଭାବରେ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଯେଭଳି ଅବହେଳିତ ହୋଇ ରହିଛି, 5ଟି ସଚିବ ଆସିଲେ ନିଶ୍ଚିତ ଭାବରେ ଏ ପୀଠର ଉନ୍ନତି ହୋଇପାରିବ। ସେ ସ୍ୱପ୍ନ ଆଜି ସାକାର ହେଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରେମୀ ଭକ୍ତମାନେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ୍ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ଆସିକି ମହାଶୟ ପହଞ୍ଚିଲା ପରେ ସମସ୍ତ ସେବାୟତ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା।
ଆପଣଙ୍କ ନାଁ?
ନନ୍ଦିନୀ ନାୟକ।
ଆଜି ପାଣ୍ଡିଆନ୍ ସାର୍ ଆସିଥିଲେ, 5ଟି ସଚିବ, କ'ଣ ଆପଣ ଦେଖିଲେ, କ'ଣ ଦାବି ରଖିଲେ, ଏ ଉନ୍ନତି ଦେଖି କ'ଣ କେମିତି କ'ଣ ହେବ?
ପାଣ୍ଡିଆନ୍ ସାର୍ଙ୍କୁ ଆମେ ପାଖରେ ପାଇ ବହୁତ ଖୁସି ହେଲୁ। ତାଙ୍କର ଆଜି ଗସ୍ତ ଫଳରେ ଆମର ଏଇ ଅଚ୍ୟୁତାନନ୍ଦଙ୍କ ପୀଠ ଅବହେଳିତ ଅବସ୍ଥାରେ ଥିଲା। ତାଙ୍କର ଗସ୍ତ ପରେ ଆମ ଅଚ୍ୟୁତାନନ୍ଦ ପୀଠଙ୍କର ବହୁତ ଉନ୍ନତି ହେବ। ଆମର SHG ଗ୍ରୁପର ମହିଳାମାନେ ତାଙ୍କୁ ସ୍ୱାଗତ କଲୁ ଆଉ ଆମର ଦାବି ବି ଜଣାଇଲୁ। ଆମେ ତାଙ୍କୁ ପାଇ ବହୁତ ଖୁସି ହେଉଛୁ।
କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।